ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଭକ୍ତଙ୍କ ପାଇଁ ଖୋଲିଲା ଭୁବନେଶ୍ୱର ସମସ୍ତ ଧାର୍ମିକ ଅନୁଷ୍ଠାନ। କାଲିଠାରୁ ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲାଯାଇଛି। ତେବେ କୋଭିଡ କଟକଣା ପାଳନ ସହିତ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଧାର୍ମିକ ଅନୁଷ୍ଠାନ ମଧ୍ୟରେ ସାମାଜିକ ଦୂରତା ସହିତ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ପ୍ରତିଥରରେ 100 ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିଥିବା ବେଳେ 15 ବର୍ଷରୁ କମ୍ ପିଲାଙ୍କୁ ଅଭିଭାବକଙ୍କ ସହିତ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିଛି। ସେହିପରି ରାଜଧାନୀରେ ଥିବା ମସଜିଦ ଓ ଚର୍ଚ୍ଚରେ କଟକଣା ଭିତରେ ସାମୂହିକ ପ୍ରାର୍ଥନା ହୋଇପାରିବ। ତେବେ ଭୁବନେଶ୍ୱର ମହାନଗର ନିଗମର ଏହି ନିଷ୍ପତ୍ତିକୁ ଉଭୟ ଭକ୍ତ ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସ୍ୱାଗତ କରିଛନ୍ତି। ତେବେ ସୂଚନା ଅନୁସାରେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜଧାନୀରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ଦେଶରେ ସାମାନ୍ୟ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 50,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, 804 ମୃତ। ଦେଶରେ କରୋନା ମହାମାରୀର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ କରୋନା ଗ୍ରାଫ ତଳକୁ ଖସୁଛି। ତେବେ ଶୁକ୍ରବାର ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଅପେକ୍ଷା ଶନିବାର ଦିନ କମ୍ ରହିଛି। ଶୁକ୍ରବାର ଦିନ ଦେଶରେ 58,077 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 50,407 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 804କୁ ବୃଦ୍ଧି ପାଇଛି। ତେବେ ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 5,07,981ରେ ପହଞ୍ଚିଛି। ତେବେ ବର୍ତ୍ତମାନ ଦେଶରେ ପଜିଟିଭ୍ ରେଟ୍ 3.48 ରହିଛି। ତେବେ ସୂଚନା ମୁତାବକ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 6,10,443 ରହିଥିବା ବେଳେ 4,14,68,120 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ସୈନ୍ୟ ପଠାଇଲା ଆମେରିକା। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ଯୁଦ୍ଧ ପରିସ୍ଥିତି ଉପୁଜିବା ଆଶଙ୍କାରେ ୟୁକ୍ରେନ ନିକଟରେ ଥିବା ନାଟୋ ଦେଶରେ ଆମେରିକା ନିଜର ଆହୁରି ସୈନ୍ୟ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଆହୁରି 3000 ଆମେରିକୀୟ ସୈନ୍ୟଙ୍କୁ ପୋଲାଣ୍ଡ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପୂର୍ବରୁ 1.7 ହଜାର ଆମେରିକୀୟ ସୈନ୍ୟ ପୋଲାଣ୍ଡରେ ମୁତୟନ ରହିଛନ୍ତି। ତେବେ ଇତିମଧ୍ୟରେ ଶନିବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ବାଇଡେନଙ୍କ ମଧ୍ୟରେ ଫୋନ୍ ଜରିଆରେ ବାର୍ତ୍ତାଳାପ ହୋଇଛି। ତେବେ ଅନ୍ୟପଟେ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ନାଟୋ ଦେଶ ଚିନ୍ତିତ ରହିଛି ବୋଲି ଆମେରିକାର ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ପଞ୍ଚାୟତ ଭୋଟ ଆରମ୍ଭ, 36 ଘଣ୍ଟା ପୂର୍ବରୁ ବାହାର ନେତା ବିଦା ହେବେ। ତେବେ ଆସନ୍ତା 16 ତାରିଖରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକ ଅନ୍ତର୍ଗତ 202ଟି ଜିଲ୍ଲା ପରିଷଦ, 1669ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 22,379ଟି ୱାର୍ଡ ମେମ୍ବର ପଦବୀ ପାଇଁ ମତଦାନ ହେବ। ତେବେ ଏଥିରେ 67,51,000 ମତଦାତା ମତାଧିକାର ସାବ୍ୟସ୍ତ କରିବେ। ତେବେ ଏନେଇ ଜିଲ୍ଲାପାଳମାନେ ପ୍ରସ୍ତୁତ ରହିବାକୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମତଦାନ ବେଳେ ଯେପରି ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଲାଗୁ ହେବ, ସେ ନେଇ ଜିଲ୍ଲାପାଳମାନେ ନିଶ୍ଚିତ କରିବେ। ତେବେ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବାରୁ ଏହାର 36 ଘଣ୍ଟା ପୂର୍ବରୁ ଅର୍ଥାତ୍ 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଉକ୍ତ ଅଞ୍ଚଳରୁ ବାହାର ନିର୍ବାଚନ ମଣ୍ଡଳୀର ରାଜନେତାମାନଙ୍କୁ ବିଦା କରିବାକୁ କୁହାଯାଇଛି। ଯେଉଁ ବାହାର ନିର୍ବାଚନ ମଣ୍ଡଳୀର ରାଜନେତା ଓ କର୍ମୀ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନେ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀ ଯେପରି ଛାଡ଼ିବେ, ସେ ନେଇ ଜିଲ୍ଲାପାଳ, ଏସ୍ପି ଓ ଡିଏସ୍ପି ମାନେ ପଦକ୍ଷେପ ନେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ବିଧାନସଭା ନିର୍ବାଚନରେ ପଦଯାତ୍ରାକୁ ମିଳିଲା ଅନୁମତି, ବଢ଼ିଲା ପ୍ରଚାର ସମୟ। 5ଟି ରାଜ୍ୟରେ ଚାଲିଥିବା ନିର୍ବାଚନ ପାଇଁ ପ୍ରଚାର କଟକଣାକୁ କିଛିଟା କୋହଳ କରିଛନ୍ତି ନିର୍ବାଚନ ଆୟୋଗ। ପୂର୍ବରୁ ପଦଯାତ୍ରାକୁ ଅନୁମତି ନ ମିଳିଥିବା ବେଳେ ଆଜି ସେଥିପାଇଁ ଅନୁମତି ଦିଆଯାଇଛି। ତେବେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ସର୍ତ୍ତାବଳୀ ପାଳନ କରି ଏହା କରାଯାଇପାରିବ। ତେବେ ଜିଲ୍ଲା ପ୍ରଶାସନର ଅନୁମତି ନେଇ ପଦଯାତ୍ରା କରିହେବ। ସେହିପରି ପୂର୍ବରୁ ପ୍ରଚାର ସମୟ ସକାଳ 8ଟାରୁ ସନ୍ଧ୍ୟା 8ଟା ଥିବାବେଳେ ଏବେ ତାହାକୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ତେବେ ଗୋଟିଏ ସ୍ଥାନର କ୍ଷମତାର ଅଧା ଲୋକଙ୍କୁ ନେଇ ଜନସଭା ବା ରାଲି କରିହେବ। ତେବେ ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16 ତାରିଖରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶନିବାର ସନ୍ଧ୍ୟାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ଓ ରାତି ତାପମାତ୍ରା ହ୍ରାସ ପାଇବ। କିନ୍ତୁ 16 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବା ସହିତ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ବର୍ଷା ହେବାକୁ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ତେବେ ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ହାରାହାରି ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର କେତେକ ଜିଲ୍ଲାରେ କୁହୁଡ଼ି ମଧ୍ୟ ଦେଖାଯାଇପାରେ। ତେବେ ସେହିସବୁ ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ତେବେ ପରବର୍ତ୍ତୀ ଖବର, ଭାରତୀୟ ନୌବାହିନୀକୁ ମିଳିଲା ବଡ଼ ସଫଳତା। ପାକିସ୍ତାନ ରାସ୍ତା ଦେଇ ଭାରତ ଆସୁଥିବା 2000 କୋଟିର ଡ୍ରଗ୍ସ ଜବତ। ଶନିବାର ଦିନ ଭାରତୀୟ ନୌସେନା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହ ମିଶି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରି ପାକିସ୍ତାନ ରାସ୍ତା ଦେଇ ଭାରତ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛି। ତେବେ ଏନ୍ସିବିକୁ ଖବର ମିଳିଥିଲା ଯେ ପ୍ରବଳ ମାତ୍ରାରେ ଡ୍ରଗ୍ସ ଥିବା ଦୁଇଟି ଜାହାଜ ଆରବ ସାଗରରୁ ମୁମ୍ବାଇ କିମ୍ବା ଗୁଜରାଟ ଆଡ଼କୁ ଆସୁଛି। ତେବେ ଗଣମାଧ୍ୟମରେ ପ୍ରକାଶିତ ସୂତ୍ର ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ନୌସେନାର ସହଯୋଗରେ ଉପମହାନିର୍ଦ୍ଦେଶକ ସଞ୍ଜୟ କୁମାର ସିଂହଙ୍କ ନେତୃତ୍ୱରେ ଏନ୍ସିବି କରିଥିଲା। ତେବେ ଏହି ସପ୍ତାହରେ ସମୁଦ୍ରରେ ନିରୀକ୍ଷଣ କରିବା ପରେ ଏନ୍ସିବି ଓ ଭାରତୀୟ ନୌସେନା ଭାରତୀୟ ସମୁଦ୍ର ସୀମା ବାହାରେ ଦୁଇଟି ଜାହାଜକୁ ଦେଖିଥିଲେ, ଯାହାକି ସମୁଦ୍ର ତଟଠାରୁ 200 ସମୁଦ୍ର ମାଇଲ ଦୂରତ୍ୱରେ ଥିଲେ। ତେବେ ଏହାପରେ ଭାରତୀୟ ନୌସେନାର ଜାହାଜ ସେମାନଙ୍କୁ ପିଛା କରିଥିଲା। ତେବେ ଏହି ସମୟରେ ତସ୍କରମାନେ ଗୋଟିଏ ଜାହାଜକୁ ଛାଡ଼ିଦେଇ ଅନ୍ୟ ଜାହାଜରେ ଫେରାର ହୋଇଯାଇଥିଲେ। ଜାହାଜକୁ ତଲାସ କରାଯିବା ପରେ 759 କିଲୋଗ୍ରାମ ବିଭିନ୍ନ ପ୍ରକାରର ଡ୍ରଗ୍ସ ମିଳିଥିଲା। ତେବେ ଏଗୁଡ଼ିକ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ଡ୍ରଗ୍ସ ବୋଲି ଜଣାପଡ଼ିଛି। ତେବେ ଆନ୍ତର୍ଜାତିକ ବଜାରରେ ଏହି ଡ୍ରଗ୍ସର ମୂଲ୍ୟ ପାଖାପାଖି 2000 କୋଟି ଟଙ୍କା। ତେବେ ଏହା ଥିଲା ଆଜି ସକାଳର 5 ପ୍ରମୁଖ ମୁଖ୍ୟ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।